ଆମର ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ଜଗତସିଂହପୁର ଜିଲ୍ଲାର କ'ଣ ଅପଡେଟ୍ ରହିଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସନ୍ନ କୁହାଯାଇପାରିବ, ଯେଉଁ ପରିସ୍ଥିତି ଆଗକୁ ଆସିବାକୁ ଯାଉଛି, ସେଠି ଯୋଗୁଁ କ'ଣ ପରିସ୍ଥିତି ସେଠି ସୃଷ୍ଟି ହେଉଛି? ମନୋଜ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ତ ପୂର୍ବରୁ ବିଭିନ୍ନ ସ୍ଥାନରୁ ଦେଖେଇ ଆସିଛୁ ଦୃଶ୍ୟ। ଇଏ ହେଉଛି କୁଜଙ୍ଗ ବ୍ଲକର ବଡ଼ ବାଲିକଣି ଗାଁରେ ଆମେ ରହିଛୁ। ଏଇ ଦୃଶ୍ୟ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖେଇବେ। ଏଠି ଗୋଟେ ପାଖାପାଖି 20 ଫୁଟରୁ ଲମ୍ବର ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଆପଣ ଦେଖୁଛନ୍ତି ଏଇ ଦୃଶ୍ୟକୁ। ଏଠି ପ୍ରବଳ ବେଗରେ ସ୍ରୋତ ବହୁଛି। ଏଇ ଯେଉଁ ବନ୍ୟା ଜଳ ଯାଉଛି, ଏ ହେଉଛି ପାଇକା ନଦୀର ବନ୍ୟା ଜଳ। କାରଣ ପୂର୍ବରୁ ବାଲିକୁଦ ଥିଲା, ବାଲିକୁଦ ଗୁଡ଼ିକ ନଷ୍ଟ ହୋଇଯିବା ପରେ ଏଠି ଗୋଟେ ରିଙ୍ଗ ବନ୍ଧ କରାହେଇଥିଲା ଏବଂ ଏ ରିଙ୍ଗ ବନ୍ଧଟି ବନ୍ୟା ଜଳ ବଢ଼ିବା ଫଳରେ ଭାଙ୍ଗି ଯାଇଛି, ଯାହାଫଳରେ ଏଇ ଯେଉଁ ସ୍ରୋତ ଯାଉଛି ଆପଣ ଦେଖୁଛନ୍ତି, ଆ ଦ୍ୱାରା 4ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ କ୍ଷତିଗ୍ରସ୍ତ ହେବ, ଜଳମଗ୍ନ ହେବା ଆରମ୍ଭ କରିଛି। ସେଗୁଡ଼ିକ କାଠକୋଟ, ହଂସୁରା ଏବଂ ଏ ବାଲିକଣିର କିଛି ଗାଁ ମଧ୍ୟ ରହୁଛି, ଯେଉଁଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା। ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ, ଚାଷ ଜମି, ଘର ଦ୍ୱାର ସବୁ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି ହେଇଛି। ତାକୁ ନେଇ ଲୋକମାନେ, ଏଇ ଯେଉଁ 4ଟି ପଞ୍ଚାୟତର ଲୋକମାନେ ଆତଙ୍କିତ ହେଇଛନ୍ତି। ଏଠି ମଧ୍ୟ ଅତଡ଼ା ଖସୁଛି, ଆଉ ଯଦି ଅଧିକା ସ୍ରୋତ ବଢ଼େ ତାହେଲେ ବନ୍ୟା ଜଳ ଅଧିକା ବୃଦ୍ଧି ପାଇବ। ତେଣୁ ଇଏ ହେଉଛି ପାଇକା ନଦୀର ବନ୍ୟା ଜଳ ଏଠି ପଶୁଛି ଏ 4ଟି ପଞ୍ଚାୟତରେ। ଆମ ସହିତ ଏ ବଡ଼ ବାଲିକଣିର କିଛି ବାସିନ୍ଦା ଅଛନ୍ତି, ଯେଉଁମାନେ ଆମେ ପଚାରିକି ବୁଝିବା ତ କିଭଳି ଭାବରେ ଏଠି ଘାଇ ହେଲେ କ'ଣ ବିପଦ ସୃଷ୍ଟି ହେବ, କେଉଁ ପଞ୍ଚାୟତ ସବୁ କ୍ଷତିଗ୍ରସ୍ତ ହେବା ଆରମ୍ଭ କରିଛି ଘାଇ ହେବା ଦ୍ୱାରା ଏବଂ କେଉଁ ପରିମାଣର ପାଣି ଏଠି ଯାଉଛି।
ଏଇଟା ବଡ଼ ବାଲିକଣି ପଞ୍ଚାୟତ, ବଡ଼ ବାଲିକଣି ପଞ୍ଚାୟତ ଏବଂ ହଂସୁରା ପଞ୍ଚାୟତ, କାଠକୋଟ ପଞ୍ଚାୟତ, ପରଗଦେଇ ପଞ୍ଚାୟତ। ବଡ଼ ବାଲିକଣିରେ ଏଇଟା ଗୋଟେ ଜିଆର୍ଏସ୍ରେ ଯିଏ ଇଏରେ ଗଡ଼ିଆ ଖୋଳା ହେଇଥିଲା, ରିଙ୍ଗ ବନ୍ଧ ହେଇଥିଲା, ନୂଆ ବନ୍ଧ। ସେ ବନ୍ଧ ମାନେ ବହୁତ ଦିନ ହେଲା ପାଣି ସମ୍ଭାଳି ସମ୍ଭାଳି 3-4 ଦିନ ହେଲା ଭିତରେ ଆଜି ବନ୍ଧ ଭାଙ୍ଗିକି 30-40 ଫୁଟ ଘାଇ ହେଇଯାଇଛି। ଘାଇ ହେଲା ପରେ ଏଠି ପ୍ରାୟ କାଠକୋଟ, ହଂସୁରା, ବାଲିକଣି, ସରଳି, କୁକୁରଖାଇ 3-4ଟା ପଞ୍ଚାୟତ ସବୁ ଯାକ ଜଳମଗ୍ନରେ ଭରିପୂର୍ଣ୍ଣ ହେଇ ଅଛନ୍ତି। ଲୋକ ଯିବା ଆସିବା କରିବା ପାଇଁ, ଯାତାୟାତ ପାଇଁ ବହୁତ ବି ଅସୁବିଧା ହେଉଛି।
ତ ବନ୍ୟା ଜଳ ଏଠି ଏଇ 4ଟି ପଞ୍ଚାୟତର ଧୀରେ ଧୀରେ ବଢୁଛି। ମଉସା, କିଭଳି ଭାବରେ ଚାଷ ଜମି ଏଠି କ୍ଷତିଗ୍ରସ୍ତ ହେବ ଏ ଯେଉଁ ରିଙ୍ଗ ବନ୍ଧ ଭାଙ୍ଗିବା ପରେ?
ଟୋଟାଲ ତ କ୍ଷତିଗ୍ରସ୍ତ ଉପରେ ହେଇଛି, ଆଉ ପୁରା ଗାଁରେ ପାଣି ପଶିଲେ ଆଉ ଲୋକ ତ ଆତଙ୍କିତ ଅବସ୍ଥାରେ ଅଛି ନା।
ଗୋରୁ ଗାଈ ହଇରାଣ ହେବେ।
ଗୋରୁ ଗାଈ ମଣିଷ ସବୁବେଳେ ଘର ଭିତରେ ପଶିବେ, ବାହାରକୁ ବାହାରିଲେ ବିପଦ। ଏ ଯାହା
କେମିତି ବିପଦ ସୃଷ୍ଟି କରୁଛି? ହଁ,
ଏ ଯେ ପାଣି ମାଡ଼ୁଛି, ବାହାରକୁ ବାହାରିଲା ମାନେ ରାତିରେ ସବୁବେଳେ ବିପଦ।
ଯେହେତୁ ରାତି ଆସୁଛି ତେଣୁ ବିପତ୍ତି ମଧ୍ୟ ବଢୁଛି, କାରଣ ଅନ୍ଧାର ଧୀରେ ଧୀରେ ବଢ଼ିବ ଏବଂ ଜଳସ୍ତର ବଢୁଛି। ତା ସହିତ ଏଠି ଯେଉଁ ଘାଇ ସୃଷ୍ଟି ହେବା ଦ୍ୱାରା ଏ ଗାଁ ପ୍ରତି, ଏ ଯେଉଁ ବଡ଼ ବାଲିକଣି ଗାଁ ରହିଛି, ଯେ ଗାଁକୁ ମଧ୍ୟ ଜଳ ପାଣି, ବନ୍ୟା ପାଣି ବଢ଼ିବାରେ ଲାଗିଛି ଏବଂ କେତେକ ଘରେ ମଧ୍ୟ ପାଣି ପଶିଲାଣି। ତ କେମିତି ରହିଛି ଆଉ ଏ ସ୍ଥିତି, ଏ ଗାଁରେ ସ୍ଥିତି କେତେ ରହିଛି ଏଠି ଘାଇ ହେବା ଦ୍ୱାରା?
ଇଏ ବଡ଼ ଧାରଣା ହେବ, ଏଠି ଗାଈ ଗୋରୁ, ଏଠି ମଣିଷ ଏଠି ରହିବା ପାଇଁ ହଇରାଣ ହେବେ। ଆଉ
ତ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଦେଖୁଛନ୍ତି, ଆଉ ଟିକେ କହିବି କ୍ୟାମେରା ପର୍ସନ ଶିବଙ୍କୁ ଏ ଯେଉଁ ଦୃଶ୍ୟକୁ ଦେଖେଇବେ। ଏ ଘାଇଟି ଗୋଟେ ରିଙ୍ଗ ବନ୍ଧ ହେଲେ ମଧ୍ୟ ଆ ଉପରେ 4ଟି ପଞ୍ଚାୟତ ନିର୍ଭର କରୁଥିଲା, କାରଣ 4ଟି ପଞ୍ଚାୟତ ଏବେ ପ୍ରଭାବିତ ହେବ। ବନ୍ୟା ଜଳ ପଶୁଛି 4ଟି ପଞ୍ଚାୟତରେ। ପ୍ରଶାସନ ପକ୍ଷରୁ ଏଠି ମାଟି ପଡ଼ିଛି ସତ, କିନ୍ତୁ ଆକୁ ଆଉ ଟିକେ ଉଚ୍ଚ କରିବାର ଥିଲା, କାରଣ ଏ ହେଉଛି ପଞ୍ଚାୟତ ଗୁଡ଼ିକ ଯେଉଁ ରହିଛି ପାଖାପାଖି 5000ରୁ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଏବଂ ତା ସହିତ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ 4ଟି ପଞ୍ଚାୟତ ମୁଁ କହିଲି, ସେ 4ଟି ପଞ୍ଚାୟତର ପାଖାପାଖି 20ରୁ 25ଟି ଗାଁ ପ୍ରଭାବିତ ହେବ। ତେଣୁ ସେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଏଇ ଯେଉଁ ରିଙ୍ଗ ବନ୍ଧ ରହିଛି, ଏପଟେ ପାଇକା ବନ୍ଧ ରହିଛି ଏବଂ ଆରପଟେ ମହାନଦୀ ବନ୍ଧ ରହିଛି। ତେଣୁ ଦୁଇ ବନ୍ଧ ମଝିରେ ଏ ଗାଁ ଥିଲା ଏବଂ ଏ ରିଙ୍ଗ ବନ୍ଧ ମାଧ୍ୟମରେ ହିଁ ବନ୍ୟା ଜଳକୁ ଏଠି ବନ୍ଦ କରାଯାଉଥିଲା, ରୋକିପାରୁଥିଲା। କିନ୍ତୁ ଏ ରିଙ୍ଗ ବନ୍ଧ ଭାଙ୍ଗିବା ଫଳରେ ଏଠି ବିପଦ ସୃଷ୍ଟି ହେଇଛି। ଏ ଗାଁ ପ୍ରତି କ'ଣ ବିପଦ ସୃଷ୍ଟି ହେବ?
ଇଏ ତ ବଡ଼ ବାଲିକଣି ପଞ୍ଚାୟତର ପ୍ରତିବର୍ଷ ଯେତେବେଳେ ବି ବନ୍ୟା ଆସୁଛି ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ୟା ପାଇଁ ପ୍ରଶାସନର ଯେଉଁ ଲୋକମାନେ ଆସୁଛନ୍ତି କହିଦେଇ ଯାଉଛନ୍ତି, ଏଇ ଯେତେବେଳେ ଘାଇ ହେଉଛି ଆମେ ବନ୍ଧ କରିବୁ, ଇଏ କରିବୁ, ତାପରେ ଗଲା ପରେ ଗଲା। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ବନ୍ୟା ଆସିବ ପୁଣି ସେତିକିବେଳେ ତାଙ୍କ ଦେଖା ଦର୍ଶନ। ଆଉ ଆମର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଇରିଗେସନ୍, ଆମେ ତାଙ୍କୁ କହିଲୁ ଯେ ସାର୍ ଏ ବନ୍ଧଟା ଏତେ ହାଇଟ୍ କମ୍, ଆଉ ଆର କ'ଣ କିଛି ବାଲି ବସ୍ତାର ବନ୍ଦୋବସ୍ତ କରନ୍ତୁ। ସେ କହିଲେ ଆମେ ଖାଲି ଅଖା ଦେଉଛୁ, ଟ୍ରାକ୍ଟର ଭଡ଼ା ତୁମର, ବାଲି ତୁମର, ତୁମେ ତୁମର ଆଣି ପକାଇବ, ଆଉ ଲେବର ତୁମର। ଆମେ ବି କହିଲୁ ଆମେ ଲେବର ଚାର୍ଜ ଦେବି, ଆମେ ଆମର କରିଦେବୁ। ସେ କହିଲେ ଖାଲି ଅଖା ବ୍ୟତୀତ ଆମେ ଆଉ କିଛି ଦେଇପାରିବୁନୁ। ତାପରେ କଲେକ୍ଟର ମହାଶୟ ଆସିଲେ, ତହସିଲଦାର ମହାଶୟ ଆସିଲେ। ସେ ଆସିଲା ପରେ କାହାକୁ କିଛି ନ କହିକିରି ତାଙ୍କ ଷ୍ଟାଫଙ୍କ ସହିତ ସେ ବନ୍ଧ ଉପରକୁ ଯାଇ କ'ଣ ଦେଖିଲେ, ନଦୀ ଫଦୀ ଗଲେ। ଲୋକମାନେ ଏଠି ସବୁ ଠିଆ ହେଇଥିଲେ, ଆମର ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ସରପଞ୍ଚ, ଗୋବର୍ଦ୍ଧନପୁର ଯେଉଁ କାଠକୋଟର ସେ ସରପଞ୍ଚ, ସେମାନେ କାହାକୁ କିଛି ପଚରା ଉଚରା ନାହିଁ, ସେ ବି ଗଲେ। କାଲି ରାତିରେ ଯେତେବେଳେ ଓଭରଫ୍ଲୋ ହେଲା ପାଣି, ଏଇଟା ଯେତେବେଳେ ଭାଙ୍ଗିଲା, ସେତେବେଳେ IIC ସାର୍ଙ୍କ ସହିତ ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ସେ ଓଭରଫ୍ଲୋ ହେଉଛି, ସେ କହୁଛନ୍ତି ଯେ ତୁମେ ଶାବଳ ମାରି ଏଗୁଡ଼ା ଭାଙ୍ଗୁଛ।
ଦେଖନ୍ତୁ, ଯାହାକି ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବନ୍ୟା ମୁକାବିଲା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିପନ୍ନମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଳ ସମ୍ପଦ ବିଭାଗ ଯେଉଁ ଅଧିକାରୀମାନେ ଏଠି ରହିଛନ୍ତି ସେମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହିଁ ଏହା ସ୍ପଷ୍ଟ ହେଉଛି। ସେମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହିଁ ଇଏ ଏଠି ରିଙ୍ଗ ବନ୍ଧରେ ଘାଇ ସୃଷ୍ଟି ହେଇଛି, ଯାହାଫଳରେ 4ଟିରୁ 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ରହିଛନ୍ତି। ତେଣୁ ଯାହା ଆପଣ ଶୁଣୁଥିଲେ ଏ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ ପ୍ରଶାସନ ସହିତ ଯେଉଁ ଜଳସମ୍ପଦ ବିଭାଗ କର୍ମଚାରୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ହେଇଛି। କ'ଣ କହିବେ, କେମିତି ରହିଛି ଏଠି ସ୍ଥିତି?
ତ ଭୟାବହ ସ୍ଥିତି ରହିଛି। ହେଲେ ଏଇ ଯେଉଁ ପାଣି ମାଡ଼ିବା ସତ୍ତ୍ୱେ ଚାଷ ଜମି ସବୁ ଧୋଇଯାଇଛି, ଧୋଇଯିବା ସତ୍ତ୍ୱେ ଧାନ ଗଛ ମୂଳରୁ ନାହିଁ। ଆଉ ଲୋକମାନେ ତ ପୁରା ଅସୁବିଧା ସମ୍ମୁଖୀନ, ଗାଈ ଗୋରୁ ତ ପଦା ବାହାରି ପାରୁନାହାନ୍ତି। ଆଉ
କ'ଣ କେତେ ଚାଷ ଜମି କ୍ଷତି ହେବ ଏଠି?
ଆମର ଏଠି ଅଧିକ ଚାଷ ଜମି କ୍ଷତି ହେଇଯାଇଛି, ଆଉ ଆମେ ବହୁତ ଦୁଃଖିତ। ପ୍ରଶାସନ ଏଠୁ ବନ୍ଧଟାକୁ ହାଇଟ୍ କଲେନି, ଆମେ ତା ପାଇଁ ବି ବହୁତ ଦୁଃଖିତ। ଏତେ ସବୁ କହିଲା ପରେ ବି ମାନିଲେନି। ଆମ ପାଇଁ ରୋଡ଼ଟାକୁ ଟିକେ ହାଇଟ୍ କରିଥିଲେ ଆମେ ଟିକେ ପାଣି ଭିତରେ ପଶି ପାରିଥାନ୍ତୁ, ସବୁଠୁ ଅସୁବିଧା ହେଇନଥାନ୍ତା।
ଅସୁବିଧା ଆଉ ହେଇନଥାନ୍ତା।
ମାନେ ନ ମାନିକିରି ସବୁକିଛି ଆମକୁ ସହଯୋଗ ନ କରିକିରି ଆମେ ତା ପାଇଁ ବହୁତ ଦୁଃଖିତ ଅଛୁ।
ତ ନିଶ୍ଚିନ୍ତ, ତ କ'ଣ କହିବେ, ଆଉ କିଛି ପ୍ରତିକ୍ରିୟା ରଖିବେ?
ଟିକେ କହିବାକୁ ଅଛି ଯେ ପ୍ରଶାସନର ଯେଉଁ ଲୋକମାନେ ଆସୁଛନ୍ତି ସେ ଖାଲି ମିଛ ପ୍ରତିଶ୍ରୁତି ଦେଇ ଆଶ୍ୱାସନା ଦେଇ ଯାଉଛନ୍ତି। ଏଠି ବର୍ତ୍ତମାନ ସବୁ ତ ଜଳମଗ୍ନ ହେଇଯାଇଛି, ଗୋରୁ ଗାଈ ଆଉ ଘରୁ ବାହାରି ପାରୁନାହାନ୍ତି। ସେମାନଙ୍କ ପାଇଁ ଖାଦ୍ୟ ବି କହିଲେ ମଣିଷଙ୍କର ବରଂ ନ ପଠାନ୍ତୁ, କିନ୍ତୁ ଗୋରୁ ଗାଈଙ୍କ ପାଇଁ କିଛି କହିଥିଲେ କି ଦାନା ପଠାଇବା ପାଇଁ, ଆଜି ପର୍ଯ୍ୟନ୍ତ ବି ସେ ଆସିପାରିଲା ନାହିଁ।
ତ ନିଶ୍ଚିନ୍ତ ଯାହା ଆମେ ଏଠି ମଧ୍ୟ ଏଇ ମାଧ୍ୟମରେ ନ୍ୟୁଜ୍ 7 ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ ଯେ କି ଏଠି ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି ଏଠି, କାରଣ ଗୋରୁ ଗାଈ ମଧ୍ୟ ଖାଇବାକୁ ପାଉନାହାନ୍ତି, ତେଣୁ ଏଠି କିଛି ଗୋଖାଦ୍ୟ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ଏବେ ପ୍ରଭାବିତ ହେଉଛନ୍ତି ଏଇ ବନ୍ୟା ଜଳ ପ୍ରଭାବ ଯେଉଁ ଘାଇ ରିଙ୍ଗ ବନ୍ଧ ଭାଙ୍ଗିବା ଯୋଗୁଁ, ସେଠି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଜଳସମ୍ପଦ ବିଭାଗ କିଭଳି ଭାବରେ ଏଠି ଘାଇକୁ ରୋକାଯାଇପାରିବ ସେଥିପ୍ରତି ମଧ୍ୟ ପୂର୍ବରୁ ଯଦି ପଦକ୍ଷେପ ନେଇପାରିଥାନ୍ତେ ତାହେଲେ ଏଠି ଘାଇ ହେଇନଥାନ୍ତା। କାରଣ ସାମାନ୍ୟ ତ୍ରୁଟି ଯୋଗୁଁ 4ଟି ପଞ୍ଚାୟତ ଏବେ ଜଳମଗ୍ନ ହେବାକୁ ଯାଉଛି ଏବଂ ସେ ପଞ୍ଚାୟତର ଲୋକମାନେ ଯେଉଁମାନେ ରହିଛନ୍ତି, ଯାହା ପୂର୍ବରୁ କହୁଥିଲି କାଠକୋଟ, ହଂସୁରା ଏବଂ ବାଲିକଣି ପଞ୍ଚାୟତ ଏବଂ ଆଉ 2ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଲୋକମାନେ ଏବେ ଆତଙ୍କିତ ରହିଛନ୍ତି। କାରଣ ସେମାନଙ୍କ ଘରେ ପାଣି ପଶିବା ସହିତ ଗାଁରେ ମଧ୍ୟ ପାଣି ପଶିବା ସହିତ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। କାରଣ ଏଠି ଅନେକ ଲୋକ ପନିପରିବା ଚାଷ କରନ୍ତି, ଧାନ ଚାଷ କରନ୍ତି, ଆଖୁ ଚାଷ କରନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଏଠି ଗ୍ରାମବାସୀମାନେ ଏକାଠି ହେଇଛନ୍ତି, କ'ଣ ମଉସା କହିବେ, ଏ ଯେଉଁ ଘାଇ ସେଠି ସୃଷ୍ଟି ହେଇଛି, ଏ ପଞ୍ଚାୟତ ଗୁଡ଼ିକ କ୍ଷତିଗ୍ରସ୍ତ ହେବ, ଧାନ କ୍ଷତି ହେବ ଏବଂ ପନିପରିବା ମଧ୍ୟ କ୍ଷତି ହେବ, କ'ଣ ରହିବ ସମସ୍ୟା ଏଠି?
ବହୁତ ସମସ୍ୟା ଯାଇକି ପନିପରିବା ଯେଉଁ ଫସଲ ସବୁ କରିଥିଲେ ସେ ସମ୍ପୂର୍ଣ୍ଣ ଭାବେ ତ ନଷ୍ଟ ହେଇଗଲା, ଧାନ ଫସଲ ବି ନଷ୍ଟ ହେଇଗଲା। ବର୍ତ୍ତମାନ ଏଇ ଯେଉଁ 25 ଫୁଟ ଘାଇ ହେଇଛି, ଏଇ ପାଣିଟା ଯେଉଁ ଭଳି ଯାଉଛି।
ଦେଖୁଛନ୍ତି ଯେ ଯାହା ପ୍ରତିକ୍ରିୟା ରଖୁଥିଲେ, ପାନ ଯେଉଁ ଧାନ ଗୁଡ଼ିକ ନଷ୍ଟ ହେବ, ଧାନ ଫସଲ ନଷ୍ଟ ହେବ।